ଦେଶରେ କରୋନାର ବଡ଼ ଲମ୍ଫ। 24 ଘଣ୍ଟାରେ 2183 ସଂକ୍ରମିତ ଚିହ୍ନଟ। ଦିନକରେ 90% ବୃଦ୍ଧି। 214 ରୋଗୀ ମୃତ। ଦିଲ୍ଲୀରେ 517 ନୂଆ ମାମଲା। ଲାଞ୍ଚ ନେଇ ଧରାପଡ଼ିଲେ ଜମନକିରା ଆର୍ଆଇ। ଜମି ବିଭାଜନ ପାଇଁ 9000 ଟଙ୍କା ଲାଞ୍ଚ ନେଲାବେଳେ ଧରିଲା ଭିଜିଲାନ୍ସ। ଆର୍ଆଇ କାର୍ଯ୍ୟାଳୟରେ ମନୋଜ ମହାନନ୍ଦଙ୍କୁ ଧରିଲା ଭିଜିଲାନ୍ସ। ପୁଣି ଆନ୍ଦୋଳନକୁ ଓହ୍ଲାଇଲା ରାଜ୍ୟ ଡ୍ରାଇଭର ମହାସଂଘ। ଦାବି ପୂରଣ ନେଇ ରାଜଧାନୀରେ ଶକ୍ତି ପ୍ରଦର୍ଶନ। ସୁରକ୍ଷା ସମାନ ଏବଂ ବୀମା ରାଶି ଦାବି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଯାତ୍ରୀ। ବିସ୍ଫୋରଣରେ ଥରିଲା ୟୁକ୍ରେନ୍। ଲଭିଭ୍ରେ ରୁଷର 5ଟି ମିସାଇଲ୍ ମାଡ଼। ଆକ୍ରମଣରେ ବହୁ କ୍ଷୟକ୍ଷତି ସୂଚନା। ନିପ୍ରୋପେଟ୍ରୋଭସ୍କରେ କ୍ଷେପଣାସ୍ତ୍ର ମାଡ଼। ବଡ଼ ବଡ଼ ସହରରେ ଏୟାର ରେଡ୍ ଆଲର୍ଟ। ଏବଂ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ହେବ ଶେଷକୃତ୍ୟ। ସତନଗର ବାସଭବନରେ ଶେଷ ଦର୍ଶନ କଲେ ରାଜ୍ୟପାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଓଡ଼ିଆ ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି।